ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତାହେଲେ ଆଗାମୀ ଦିନମାନଙ୍କରେ ଶେଷ ହେବା ପାଇଁ ଯାଉଛି ଆପଣମାନଙ୍କ ପ୍ରିୟ ଧାରାବାହିକ କୁଆଁରି ବୋହୁ। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ସରିବା ପରେ ଏହା ଜାଗାରେ କେଉଁ ନୂଆ ସିରିଏଲ ଆରମ୍ଭ ହେବ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଦୀର୍ଘ ଦିନ ଧରି କୁଆଁରି ବୋହୁ ସିରିଏଲଟି ଆପଣମାନଙ୍କ ଟିଭି ପର୍ଦ୍ଦାରେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତ ଆଗାମୀ ଦିନମାନଙ୍କରେ ଏହି ସିରିଏଲଟି ସରିଯିବା ପାଇଁ ଯାଉଛି, ଆଉ ଏହି ସିରିଏଲଟି ଜାଗାରେ ଗୋଟିଏ ନୂଆ ସିରିଏଲ ଆରମ୍ଭ ହେବ, ଯାହାର ନାଁ ରହିଛି ବନ୍ଧନ ଇଏ ଜନ୍ମ ଜନ୍ମର। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ଆସନ୍ତା ଅକ୍ଟୋବର 12 ତାରିଖରୁ ଆରମ୍ଭ ହେବ। ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଆପଣମାନେ ସନ୍ଧ୍ୟା 7ଟା 30 ମିନିଟ୍ରେ ଏହି ସିରିଏଲଟିକୁ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏହି ସିରିଏଲର ଲିଡ୍ ନାୟକ ହେଉଛନ୍ତି ସାତ୍ୱିକ, ମାନେ ଜଗଜିତ ପାଲ। ତାହେଲେ ଆପଣମାନେ ଜାଣିଥିବେ କି ନୂଆ ବୋହୂ ସିରିଏଲରେ ରାଧିକା ଆଉ ସାତ୍ୱିକଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ରାଧିକା ଆଉ ସାତ୍ୱିକଙ୍କ ଅଭିନୟ ମଧ୍ୟ ବହୁତ ପସନ୍ଦ ଆସିଥିଲା ଦର୍ଶକମାନଙ୍କୁ। ତ ନୂଆ ବୋହୂ ସିରିଏଲଟି ସରିବା ପରେ ବର୍ତ୍ତମାନ ସମୟରେ ସାତ୍ୱିକ ଏହି ନୂଆ ସିରିଏଲଟିରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ଏହି ସିରିଏଲର ସୁଟିଂ ବର୍ତ୍ତମାନ ସମୟରେ ଜୋରସୋରରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚାଲିଛି। ତାହେଲେ ଏହି ସିରିଏଲରେ ଆପଣମାନେ ସାତ୍ୱିକଙ୍କ ସହିତ ରାଧିକାଙ୍କୁ ଦେଖିପାରିବେ କି ନାହିଁ, ଏହା ତ ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ସମୟରେ ସାତ୍ୱିକ ଏହି ସିରିଏଲରେ ଅଭିନୟ କରିବେ ବୋଲି କନଫର୍ମ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ କୁଆଁରୀ ବୋହୂ ବହୁତ ଦିନ ହେବ ଦେଖୁଥିବେ, କିନ୍ତୁ ଏହି ସିରିଏଲଟି ବର୍ତ୍ତମାନ ସମୟରେ ଟିଆରପି ଧୀରେ ଧୀରେ କମିଯିବା କାରଣରୁ ଏହି ସିରିଏଲଟିକୁ ବାଧ୍ୟ ହୋଇ ଏହାର ପ୍ରଡ୍ୟୁସର ଓ ଡାଇରେକ୍ଟର ବନ୍ଦ କରିଦେଇଛନ୍ତି। ତାହେଲେ ଆସନ୍ତା 12 ତାରିଖରୁ, ମାନେ ଅକ୍ଟୋବର 12 ତାରିଖରୁ ଆପଣମାନେ ନୂଆ ସିରିଏଲଟି ଦେଖିବେ, ଯାହାର ନାଁ ରହିଛି ବନ୍ଧନ ଏ ଜନ୍ମ ଜନ୍ମର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସାତ୍ୱିକଙ୍କର ନୂଆ ସିରିଏଲ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।